କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଅପରେସନ ଧଳା ଜହର। ପୁଣି ଥରେ ଏସ୍ଟିଏଫ୍କୁ ସଫଳତା। କେଜିଏ ନୁହେଁ, 2.5 କେଜିର ବ୍ରାଉନ୍ ସୁଗାର ଜବତ ହୋଇଛି। ନୀଳଗିରିରୁ ଦୁଇ ଜଣଙ୍କୁ ଗିରଫ କରିବା ସହିତ 2 କେଜି 729 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେବା ସହିତ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ରେଡ୍ କରୁଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି 70 ଲକ୍ଷ ହେବ। ଧଳା ଜହର କାରବାର ମୂଳପୋଛ କରିବା ପାଇଁ ପଡ଼ୋଶୀ ରାଜ୍ୟର ବିଭିନ୍ନ ତଦନ୍ତକାରୀ ଏଜେନ୍ସି ସହିତ ମଧ୍ୟ ଲିଙ୍କରେ ରହିଛି ଏସ୍ଟିଏଫ୍।
ଏସ୍ଟିଏଫ୍ର ଅପରେସନ ଧଳା ଜହର। ବିଟେକ୍ ଷ୍ଟୁଡେଣ୍ଟରୁ ବ୍ରାଉନ୍ ସୁଗାର ଡିଲର। ଲାପଟପ୍ ବ୍ୟାଗ୍ରେ ଧଳା ଜହରର ଧନ୍ଦା। ଛଦ୍ମବେଶରେ କ୍ରେତା ହୋଇ ପଞ୍ଝା ମାରିଲା ଏସ୍ଟିଏଫ୍। ଡ୍ରଗ୍ସ ବେପାରୀଙ୍କ ଗଡ଼ରେ ଧସେଇ ପଶିଲା ଏସ୍ଟିଏଫ୍। ପ୍ରଦୀପ କୁମାର ଦାସ, ଘର ମିତ୍ରପୁର, ନୀଳଗିରି, ମେକାନିକାଲ ଇଞ୍ଜିନିୟରିଂର ତୃତୀୟ ବର୍ଷ ଛାତ୍ର। ଲୋକନାଥ ବେହେରା, ଘର କଲ୍ୟାଣୀ, ନୀଳଗିରି, ସିଭିଲ ଇଞ୍ଜିନିୟରିଂର ତୃତୀୟ ବର୍ଷ ଛାତ୍ର। ବ୍ରାଉନ୍ ସୁଗାର କାରବାରରେ ଇଞ୍ଜିନିୟରିଂ ଟେକ୍ନିକ୍, ଇଜି ମନି ଓ ଲକ୍ଜରୀ ଲାଇଫଷ୍ଟାଇଲ୍ ପାଇଁ ବିକୁଥିଲେ ଧଳା ଜହର। ଗତ 13 ତାରିଖରେ ଗିରଫ ହୋଇଥିବା ତିନି ଜଣଙ୍କଠାରୁ ଖବର ପାଇ ଜାଲ ବିଛାଇଥିଲା ଏସ୍ଟିଏଫ୍। ଏସ୍ଟିଏଫ୍ ଟିମ୍ ମେମ୍ବର ନିଜେ ବ୍ରାଉନ୍ ସୁଗାର କିଣିବାକୁ ଯାଇ 40 ମିନିଟ୍ର ଅପରେସନ ପରେ ଦୁଇ ଜଣଙ୍କୁ କାବୁ କରିଥିଲେ। ଡିଲ୍ ବେଳେ ରାକେଟ୍ର ମାଷ୍ଟର ମାଇଣ୍ଡ ବାଲେଶ୍ୱରର ଟକଲୁ ରାଜା ଖସି ପଳାଇଛି। କିଏ ସେ ଟକୁଲ ରାଜା? କେଉଁଠାରୁ ଆଣୁଛି ଧଳା ଜହର? ରାକେଟ୍ରେ ଅଛନ୍ତି 20ରୁ ଅଧିକ ଏଜେଣ୍ଟ ଓ ବେପାରୀ।
ଏବେ ପର୍ଯ୍ୟନ୍ତ ଦୁଇ ଜଣ ଅରେଷ୍ଟ ହେଇଛନ୍ତି। ଆମର ଇନଫର୍ମେସନ୍ ଅଛି କି ବହୁତ ଆଉ ଲୋକ ଏହା ଭିତରେ ସମ୍ପୃକ୍ତ ଥିଲେ। ଏତେ ବେଶୀ ପରିମାଣରେ ଯେତେବେଳେ ଡ୍ରଗ୍ସ ସିଜ୍ ହୁଏ, ତାମାନେ କେଉଁ ନ କେଉଁ ପ୍ରକାରର ସେମାନେ ହୋଲସେଲର ଅଛନ୍ତି। ତାଙ୍କ ଫରୱାର୍ଡ଼ ଲିଙ୍କେଜ୍, ତାଙ୍କ ବ୍ୟାକୱାର୍ଡ଼ ଲିଙ୍କେଜ୍ ତଦନ୍ତରେ ବାହାରିବ।
ଓଡ଼ିଶାରେ ଧଳା ଜହର କାରବାରକୁ ମୂଳପୋଛ ପାଇଁ ଏସ୍ଟିଏଫ୍ ବ୍ଲୁପ୍ରିଣ୍ଟ କରିଛି। ପଡ଼ୋଶୀ ରାଜ୍ୟର ବିଭିନ୍ନ ତଦନ୍ତକାରୀ ଏଜେନ୍ସି ସହିତ ଲିଙ୍କରେ ଅଛି ଏସ୍ଟିଏଫ୍। ଓଡ଼ିଶା ପୋଲିସର ସୂଚନା ଅନୁସାରେ 4 ବର୍ଷରେ 4 କେଜି ବ୍ରାଉନ୍ ସୁଗାର ଜିଲ୍ଲା ପୋଲିସ ଜବତ କରିଥିବା ବେଳେ 2020ରେ 3 ମାସରେ 6 କେଜି 756 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ 34 ଜଣଙ୍କୁ ଗିରଫ କରିସାରିଲାଣି ଏସ୍ଟିଏଫ୍।
ଅନ୍ୟ ରାଜ୍ୟର ଇନଭେଷ୍ଟିଗେସନ୍ ଏଜେନ୍ସି ସଙ୍ଗେ STF and other agencies constant ଟଚ୍ରେ ଅଛନ୍ତି। ଇନଫ୍ୟାକ୍ଟ ଡ୍ରଗ୍ ବିଜନେସ୍ରେ ସବୁବେଳେ ସେ ଗୋଟେ କୋଅପରେସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଡ୍ରଗ୍ ଇଣ୍ଟରଡିକ୍ସନ୍ର, ସେଟା ଚାଲିଛି।
ଓଡ଼ିଶାରେ ନିଶା କାରବାରକୁ ମୂଳପୋଛ କରିବା ପାଇଁ ପୁରା ଗ୍ୟାଙ୍ଗକୁ ଧରିବା ସହ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ସ୍ପେଶାଲ ଟାସ୍କ ଫୋର୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।